ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ତପନ କୁମାର ଜୟପୁରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଏଲ୍ଜେବେକ୍ ପରିବାରକେ। ଏଲ୍ଜେବେକ୍ର ଅର୍ଥ ତ ଜାନିଛନ୍ ନା? ଏଲ୍ଜେବେକ୍ର ଅର୍ଥ ହେଉଛି ଲାବଣ୍ୟ ଜନ୍ମେଜୟ ଭର୍ଚୁଆଲ ଏକାଡେମୀ। ତ ଆସୁନ୍, ସମୟ ବର୍ବାଦ ନାଇଁ କରିକରି ଆଜିର ବିଷୟବସ୍ତୁ ଆଲୋଚନା କର୍ମା। ଆଜି ଆମେ ଆଲୋଚନା କର୍ମା ପର୍ସନାଲ ପ୍ରୋନାଉନ୍ର ଭିନ୍ନ ଭିନ୍ନ ରୂପ ଗୁଡ଼ାକ ଏବଂ ପର୍ସନାଲ ପ୍ରୋନାଉନ୍ସର ସାଙ୍ଗେ ଆମେ is, am, are helping verb ବ୍ୟବହାର କରିକରି କେନ୍ତା ସେଣ୍ଟେନ୍ସ ବନାମା, ସେ ବିଷୟରେ ଆଜି ଆମେ ଆଲୋଚନା କର୍ମା। ଆମେ ପର୍ସନାଲ ପ୍ରୋନାଉନ୍ ପଢ଼ି ସାରିଛୁ। ସେ ପର୍ସନାଲ ପ୍ରୋନାଉନ୍ର କେତେ ରୂପ, ସେ ବିଷୟରେ ଆଜି ଆଲୋଚନା କର୍ମା। ପର୍ସନାଲ ପ୍ରୋନାଉନ୍ର ଦୁଇଟା ରୂପ ଅଛି, ଠିକ୍ ଅଛି? ଗୋଟେ ତାର ସବଜେକ୍ଟ ଫର୍ମସ୍ ବା ସବଜେକ୍ଟ ରୂପ, ଏଇଟା ଯେନ୍ଟା କହୁଛୁ ଆମେ, ଆଉ ଗୋଟେ ହେଲା ଅବଜେକ୍ଟ ଫର୍ମ ବା ଅବଜେକ୍ଟ ରୂପ, ଠିକ୍ ଅଛି? ମାନେ ଗୋଟେ କର୍ତ୍ତା ରୂପ ଅଛି ଆଉ ଗୋଟେ କର୍ମ ରୂପ ଅଛି। ଇ ଟେବଲ୍କେ ଭଲ ଭାବେ ଦେଖୁନ୍। ଇନେ ପର୍ସନ୍ କଲମ ଲେଖା ହେଇଛି ଏଇଟା। ଏଥିରେ ଆପଣଙ୍କର first person, second person, third person ଲେଖା ହେଇଛି। ତାପରେ ଆପଣଙ୍କର ସବଜେକ୍ଟ ଫର୍ମର ଗୋଟେ କଲମ ଅଛି ଆଉ ଗୋଟେ ଅବଜେକ୍ଟ ଫର୍ମର କଲମ ଅଛି, ଠିକ୍ ଅଛି? ତ ସିଙ୍ଗୁଲାର ପ୍ଲୁରାଲ ହିସାବରେ ଇନେ ଆପଣଙ୍କୁ ବତେଇ ଦିଆହେଇଛି। ସିଙ୍ଗୁଲାର ପ୍ଲୁରାଲ ଆପଣଙ୍କର ସବଜେକ୍ଟ ଫର୍ମର ଦୁଇଟା, ସିଙ୍ଗୁଲାର ଆଉ ପ୍ଲୁରାଲ ଦୁଇଟା ଫର୍ମ, ଅବଜେକ୍ଟ ଫର୍ମର ସିଙ୍ଗୁଲାର ଆଉ ପ୍ଲୁରାଲ ଦୁଇଟା ଫର୍ମ। ଆଇର ଅର୍ଥ ମୁଇଁ ଜାନିଛନ୍ ଆପଣମାନେ, ସମ୍ବଲପୁରୀ ଆମେ ତାକେ ମୁଇଁ କହିସୁଁ। ତାପରେ ଆଇଟା ହେଲା ସବଜେକ୍ଟ ଫର୍ମ, ଆଇର ଅବଜେକ୍ଟ ଫର୍ମ ହେଲା ମି, ମାନେ ମୁଇଁ। ଆଇ ବୋଇଲେ ମୁଇଁ, ମି ବୋଇଲେ ମତେ, ଠିକ୍ ଅଛି? ହେନ୍ତା we ବୋଇଲେ ଆମେ, ତାର ଅବଜେକ୍ଟ ଫର୍ମ ହେଲା ଅସ୍, ଅସ୍ ବୋଇଲେ ଆମକୁ, ଠିକ୍ ଅଛି? ତାପରେ ୟୁଟା ଆପଣଙ୍କର ସିଙ୍ଗୁଲାର ପ୍ଲୁରାଲ ଦୁଇଥିରେ ସମାନ, ଠିକ୍ ଅଛି? ଖାଲି ଆମେ କହେସୁଁ ଅଲଗା ଅଲଗା ଷ୍ଟାଇଲରେ, ଠିକ୍ ଅଛି? ୟୁକେ ଆମେ ତୁଇ ବୋଲିକରି ବି କହେସୁଁ, ଠିକ୍ ଅଛି? ୟୁକେ ଆମେ ତୁଇ ବୋଲିକରି ବି କହେସୁଁ, ତାପରେ ତମେ ବୋଲିକରି ବି କହେସୁଁ ଆଉ ଆପଣ ବୋଲିକରି ବି କହେସୁଁ। ମାନେ ୟୁର ଅର୍ଥ ତିନିଟା, ଠିକ୍ ଅଛି? ପାତ୍ର ଅନୁସାରେ ଆମେ ସେଟାକେ ଅଲଗା ଅଲଗା ଷ୍ଟାଇଲରେ ବା ଅଲଗା ଅଲଗା ୱେରେ ଆମେ ସମ୍ବୋଧନ କରସୁଁ। ତ ୟୁର ତାର ଅବଜେକ୍ଟିଭ ଫର୍ମ ହେଲା ୟୁ। ଇନେ ୟୁ ଯେନ୍ ଅଛି, ଇନେ ତୁଇ, ତୁଇର ତାର ଅବଜେକ୍ଟିଭ ଫର୍ମ ହେଲା ତତେ। ଇନେ ତମେ, ତମରଟା ତୁମକୁ। ଇନେ ଆପଣ, ଆପଣରଟା ଆପଣଙ୍କୁ। ୟୁର ଇନେ ପ୍ଲୁରାଲରେ ହେଇଯିବା, ସେଇ ୟୁର ହେବା ଆଉ ତାର ସମ୍ବଲପୁରୀ ହେଲା ତୁମକୁ ମାନକୁ ହେଲା ବା ଆପଣମାନଙ୍କୁ, ଠିକ୍ ଅଛି? ତୁମକୁ ମାନକୁ ବା ଆପଣମାନଙ୍କୁ ତାର ପ୍ଲୁରାଲ ଫର୍ମଟା। ତାପରେ ଆମେ ଥାର୍ଡ଼ ପର୍ସନ୍କେ ଆସ୍ମା। ହି ଅଛି। ହିର ଅର୍ଥ ହେଲା ହେ। ଆମେ ଯେନ୍ ସମ୍ବଲପୁରୀରେ ହେ କହେସୁଁ, ତାହାକେ ଆମେ ଇଂଲିଶରେ ହି କହେସୁଁ। ହେନ୍ତା ଟୁକେଲକେ ବି ଆମେ ହେ କହିପାରସୁଁ, ହେଲା? ତାର ଲାଗି ଆମେ ସି, ମାନେ ହି ଆଉ ସି ଦୁଇଟାର ତାର ଅର୍ଥ ହେଲା ହେ, ଠିକ୍ ଅଛି? ତ ଇମାନଙ୍କର ତାର ଅବଜେକ୍ଟିଭ ଫର୍ମଟା ଏଠାନେ ହିମ୍, ହିରୋଟା ହିମ୍ ହେସି, ଠିକ୍ ଅଛି? ଆଉ ସିରଟା ହାର ହେସି, ଓକେ। ତାପରେ ଇଟ୍, ଇଟ୍ରଟା ଆପଣଙ୍କର ଇଟ୍କେ ତ ଆକ୍ଚୁଆଲି ବହୁତ ପଣ୍ଡିତ ମାନେ ପର୍ସନାଲ ପ୍ରୋନାଉନରେ ନଉଛନ୍, ବଟ୍ ଇଟ୍କେ ଡେମନଷ୍ଟ୍ରେଟିଭ ପ୍ରୋନାଉନରେ ନେବାର କଥା, ଠିକ୍ ଅଛି? ଯାହା ବି ହଉ, ମୁଇଁ ନା ଆପଣଙ୍କୁ ଇଟ୍କେ ବି ସାମିଲ କରିଦେଇଛେ, କିନ୍ତୁ ଇଟ୍ର ପ୍ଲୁରାଲ these ହେସି, ଆମେ ଜାନିଛୁ, ଠିକ୍ ଅଛି? ତ ଇଟ୍ ବୋଇଲେ ଏହା, ଇଟ୍ ବୋଇଲେ କାଣା? ଇଟ୍ ବୋଇଲେ ଏହା ବା ଇଟା, ଆମ ସମ୍ବଲପୁରୀରେ ତାକେ ଇଟା କହେସୁଁ। ତ ଇତାର ତାର ଅବଜେକ୍ଟିଭ ଫର୍ମ ବି ସମାନ ହେ, ଠିକ୍ ଅଛି? ଯେନ୍ତା ସେକେଣ୍ଡ ପର୍ସନରେ ୟୁର ତାର ସବଜେକ୍ଟିଭ ଫର୍ମ ବି ୟୁ ଏ ଆଉ ତାର ଅବଜେକ୍ଟିଭ ଫର୍ମ ବି ୟୁ ଏ, ହେନ୍ତା ଇଟ୍ରଟା ବି ତାର ସବଜେକ୍ଟିଭ ଫର୍ମ ଆଉ ଅବଜେକ୍ଟିଭ ଫର୍ମ ଦୁଇଟା ସମାନ। ସବଜେକ୍ଟରେ ବି ତାକେ ଆମେ ଇଟ୍ କହେସୁଁ ଆଉ ଅବଜେକ୍ଟରେ ବି ଇଟ୍ କହେସୁଁ। ତାପରେ ଆମେ ଆଲୋଚନା କର୍ମା ଯେ is, ଏମ୍, ଆର୍ ର ଅର୍ଥ କାଣା। ଏମ୍ର ଦୁଇଟା ଅର୍ଥ ଅଛି, ଅଛେ ଆଉ ଆଏ। ଆର୍ର ବି ଦୁଇଟା ଅର୍ଥ ଅଛି, ଅଛୁ, ଅଛ, ଅଛନ୍, ହେଲା? ଏଇଟା ଆପଣଙ୍କର ଅଛୁ ଯେନ୍ ଅଛେ, ଇ ଅଛୁଟା ଏଇଟା ଆପଣ ଫାର୍ଷ୍ଟ ପର୍ସନରେ, ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ଲାଗି ଏ। ଅଛଟା ଆପଣଙ୍କର ସେକେଣ୍ଡ ପର୍ସନ୍ ପ୍ଲୁରାଲ ଲାଗି ଏ, ଆଉ ଅଛନ୍ଟା ବି ସେକେଣ୍ଡ ପର୍ସନ୍ ପ୍ଲୁରାଲ ଲାଗି ଏ ଆଉ ଥାର୍ଡ଼ ପର୍ସନ୍ ଲାଗି ବି ହେଇପାରବା, ଠିକ୍ ଅଛି? ଆପଣ ଅଛନ୍ ହେଇପାରବା ନା। ତାପରେ ସେମାନେ ଅଛନ୍, ତ ଅଛନ୍ଟା ଆପଣଙ୍କର ସେକେଣ୍ଡ ପର୍ସନ୍ ଲାଗି ବି ହେଇପାରବା ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଲାଗି ବି ହେଇପାରବା। ଠିକ୍ ଅଛି। ତାପରେ ଆର୍ ର ତାର ଆଉ ଅର୍ଥରେ, ଆର୍ ଆଉଟା ଆପଣଙ୍କର ଫାର୍ଷ୍ଟ ପର୍ସନ୍ରେ ହେବା, ଆଉଟା ସେକେଣ୍ଡ ପର୍ସନ୍ରେ ହେବା, ଆନ୍ତଟା ସେକେଣ୍ଡ ପର୍ସନ୍ ବି ହେବା, ଥାର୍ଡ଼ ପର୍ସନ୍ ବି ହେଇପାରବା। ଠିକ୍ ଅଛି। ତାପରେ ଇଜ୍ଟା ଅଛି ଅର୍ଥରେ ଆଉ ଇଜ୍ଟା ଆଇ ଅର୍ଥରେ, ଏଇଟା ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଖାଲି ୟୁଜ୍ ହେବା। ଠିକ୍ ଅଛି। ତ ଓଭରଅଲ୍ ଆମେ ଏଇନେ ଯଦି ଆଲୋଚନା କର୍ମା ବେଲେ ଏମ୍ଟା ଆପଣଙ୍କର ଫାର୍ଷ୍ଟ ପର୍ସନ୍ ଲାଗି ବ୍ୟବହାର ହେସି। ଠିକ୍ ଅଛି। ଆର୍ଟା ଆପଣଙ୍କର ଫାର୍ଷ୍ଟ ପର୍ସନ୍ର ପ୍ଲୁରାଲ୍ ଲାଗି, ସେକେଣ୍ଡ ପର୍ସନ୍ର ପ୍ଲୁରାଲ୍ ଲାଗି ଆଉ ଥାର୍ଡ଼ ପର୍ସନ୍ର ପ୍ଲୁରାଲ୍ ଲାଗି ଆର୍ ବ୍ୟବହାର ହେଇପାରସି। ଠିକ୍ ଅଛି। ଆଉ ଇଜ୍ଟା ଆପଣଙ୍କର ଥାର୍ଡ଼ ପର୍ସନ୍ର ସିଙ୍ଗୁଲାର ନମ୍ବର ଲାଗି ଖାଲି ବ୍ୟବହାର ହେସି। ଠିକ୍ ଅଛି, ବୁଝିଗଲେ is, ଏମ୍, ଆର୍ ର ତାର ଅର୍ଥ। ଇ ପର୍ସନାଲ ପ୍ରୋନାଉନ୍ ସାଙ୍ଗେ ଆମେ is, ଏମ୍, ଆର୍ ର ବ୍ୟବହାର କେନ୍ତା କର୍ମା? I ସାଙ୍ଗେ ଏମ୍ ଲଗାସୁଁ। ତ ତାର ଯଦି ବ୍ୟବହାର ଆମେ ଦେଖମା ଗୋଟେ ସେଣ୍ଟେନ୍ସ ବେଲେ I M ହେଲା। I M ର ଅର୍ଥ ହେଲା ମୁଇଁ ଆଏ। ଠିକ୍ ଅଛି। ଆଉ ଗୋଟେ ଅଛି ଏମ୍ ର ଅର୍ଥ ଅଛେ ଅର୍ଥରେ। ତ I M ବୋଇଲେ ମୁଇଁ ଅଛେ ବି। ତ I M ର ଅର୍ଥ କାଣା ହେଲା? I M ର ଅର୍ଥ ହେଲା ମୁଇଁ ଆଏ ବି, ଆଉ I M ର ଅର୍ଥ ହେଲା ମୁଇଁ ଅଛେ ବି। ଠିକ୍ ଅଛି। I M ବୋଇଲେ ମୁଇଁ ଆଏ ଆଉ I M ବୋଇଲେ ମୁଇଁ ଅଛେ। We ସାଙ୍ଗେ ଆର୍ ବ୍ୟବହାର ହେସି। ମୁଇଁ ଆପଣଙ୍କୁ ଆଗରୁ କହିସାରିଛି ତାର ମାନେ ପୂର୍ବବର୍ତ୍ତୀ ସ୍ଲାଇଡ଼୍ରେ। We ଆର୍ ର ଅର୍ଥ ହେଲା ଆମେ ଆଉଁ। ଠିକ୍ ଅଛି। ଆଉ ଗୋଟେ we ଆର୍ ର ଅର୍ଥ ହେଲା ତାର ଆଉ ଅର୍ଥରେ। ଠିକ୍ ଅଛି। ତାପରେ ଅଛ ଅର୍ଥରେ you ଆର୍ ବୋଇଲେ ତୁଇ ଯଦି କହେମା ବୋଇଲେ ତୁଇ ଅଛୁ। You ଆର୍ ବୋଇଲେ ତୁମେ ଅଛ ବି, ଆଉ you ଆର୍ କହିଲେ ତୁମେମାନେ ଅଛ, ଆପଣମାନେ ଅଛନ୍, ଆପଣ ଅଛନ୍। ଠିକ୍ ଅଛି। ତ you ଆର୍ ର ଅର୍ଥ ବୁଝିଗଲେ, you ଆର୍ ର ଅର୍ଥ ବୁଝିଗଲେ, we ଆର୍ ର ଅର୍ଥ ବୁଝିଗଲେ। ମୁଇଁ କହିସାରିଛେ ଯେ ଆପଣମାନଙ୍କୁ ଇଜ୍ଟା ସବୁବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ବ୍ୟବହାର ହେସି। ତ ଇନେ ହି ସାଙ୍ଗେ, ସି ସାଙ୍ଗେ ଆଉ ଇଟ୍ ସାଙ୍ଗେ ଆଉ ଏନି ନେମ୍ ସାଙ୍ଗେ ଆମେ ବ୍ୟବହାର କରିପାରମା। ତ ହି is, ଠିକ୍ ଅଛି, ଆପଣଙ୍କର ହି is ଯେନ୍ ଲେଖା ହେଇଛେ, ହି is ର ଅର୍ଥ ହେଲା ହେ ଆଏ। ଠିକ୍ ଅଛି। ତ ହି is ବୋଇଲେ ହେ ଅଛେ ବି ହେବା। ଠିକ୍ ଅଛି। ତ ହେନ୍ତା ସିରଟା ଦେଖୁନ୍, ସି ସାଙ୍ଗେ ବି ସେଇ is ହେସି। ସି is ବୋଇଲେ ହେ ଆଏ ବା ସେ ଆଏ, ହେ ଆଏ, ସେ ଆଏ, ଆପଣ ଯେନ୍ ହିସାବରେ କହିପାରନ୍ ହେଲା। ତାପରେ ସି is ବୋଇଲେ ହେ ଅଛେ ବା ସେ ଅଛେ। ଠିକ୍ ଅଛି। ତାପରେ ଦେ ନିକେ ଆସୁନ୍। ଦେଟା ପ୍ଲୁରାଲ୍ ଥାର୍ଡ଼ ପର୍ସନ୍। ଦେରେ ବି ସେଇ ଆର୍ ବ୍ୟବହାର ହେସି। ତ ଦେ ସାଙ୍ଗେ ଆମେ ଆର୍ ଲଗାମା। ଦେ ଆର୍ ବୋଇଲେ ହେମାନେ ଆଁତ, ଆଉ ଗୋଟେ ଦେ ଆର୍ ବୋଇଲେ ହେମାନେ ଅଛନ୍। ଠିକ୍ ଅଛି। ତ ଆପଣମାନେ ଓଭରଅଲ୍ ବୁଝିଗଲେ ଯେ ଆମେ is, M, ଆର୍ କେନ୍ କେନ୍ ସାଙ୍ଗେ ଲଗାସୁଁ। ମନେ ରଖୁନ୍, ଏମ୍ଟା ସବୁବେଲେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ସାଙ୍ଗେ ୟୁଜ୍ ହେବା, ଆର୍ଟା ଆପଣଙ୍କର ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍, ସେକେଣ୍ଡ ପର୍ସନ୍ର ସିଙ୍ଗୁଲାର ପ୍ଲୁରାଲ୍ ଦୁଇଥିରେ ଆଉ ଥାର୍ଡ଼ ପର୍ସନ୍ର ପ୍ଲୁରାଲ୍ ଆର୍ଟା। ଠିକ୍ ଅଛି। ଆଉ ଇଜ୍ଟା ସବୁବେଲେ ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ is ହେବା। ମାନେ he is, she is, it is, that is, any name. Any ନେମ୍ରେ ଆପଣ Ram is, Gobinda is, Kamala is, Urmila is. ଠିକ୍ ଅଛି। ତ ଇଜ୍ଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସାଙ୍ଗେ ଖାଲି ବ୍ୟବହାର ହେବା। ବର୍ତ୍ତମାନ ଆମେ ଆଲୋଚନା କର୍ମା ସେ ପର୍ସନାଲ ପ୍ରୋନାଉନ୍ ସାଙ୍ଗେ is, ଏମ୍, ଆର୍ ଲଗେଇକରି ଆମେ ନେଗେଟିଭ୍ ସେଣ୍ଟେନ୍ସ କେନ୍ତା ବନାମା। ଠିକ୍ ଅଛି। ଆମେ ଆଗର ସ୍ଲାଇଡ଼୍ରେ ପଜିଟିଭ୍ ସେଣ୍ଟେନ୍ସ ବା ଆଫର୍ମେଟିଭ୍ ସେଣ୍ଟେନ୍ସ କଥା ଆଲୋଚନା କରିଥିଲା।
ଆମେ ଇ ସ୍ଲାଇଡ୍ସରେ ନାସ୍ତିବାଚକ ବା ନେଗେଟିଭ୍ ସେଣ୍ଟେନ୍ସର କଥା ଆମେ ଆଲୋଚନା କରିବା। ଠିକ୍ ଅଛି। ଆପଣଙ୍କର I am not ଦେଖୁନି ନା, I am not କହିଲେ ମୁଇଁ ନୁହେଁ, ଆଉ I ଗୋଟେ ସେଇ I am not କହିଲେ ମୁଇଁ ନାଇଁ ନବି। ଠିକ୍ ଅଛି। ଏନ୍ତା we are not ବୋଇଲେ ଆମେ ନହୁଁ, we are not କହିଲେ ଆମେ ନାଇଁ ନହୁଁ। ଏନ୍ତା you are not ବୋଇଲେ ତୁଇ ନହୁ, ତୁମେ ନୁହ, ତୁମେମାନେ ନୁହ, ଆପଣମାନେ ନୁହନ୍ତ। ଠିକ୍ ଅଛି। ହେନ୍ତା you are not କହିଲେ ତୁଇ ନାଇଁ ନ ଏଇଟା, ତାପରେ ତୁମେ ନାଇଁ ନ, ତୁମେମାନେ ନାଇଁ ନ, ଆପଣମାନେ ନାଇଁ ନ। ମୁଁ ଆପଣମାନଙ୍କୁ ଆଗରୁ କହିଛେ ଯେ ୟୁଟା ସିଙ୍ଗୁଲାର ବି ୟୁଜ୍ ହେସି ତାର, ଆଉ ପ୍ଲୁରାଲ ହିସାବରେ ବି ୟୁଜ୍ ହେସି। ତାପରେ ହିର କଥା ଆମେ ଚିନ୍ତା କର୍ମା। He is not, he is not କହିଲେ ହେ ନୁହେଁ, he is not କହିଲେ ହେ ନାଇଁ ନ। ଏନ୍ତା ସି is not କହିଲେ ହେ ନୁହେଁ, ଆଉ ସି is not କହିଲେ ହେ ନାଇନ, ହେ ନାଇନ, ସେ ନାଇନ, ଆପଣ ଯେନ୍ ହିସାବରେ ସେଟାକେ କହିପାରିବେ। ଠିକ୍ ଅଛି। ତ he is not, she is not କଥା ଚିନ୍ତା କଲେ। ତାପରେ ଆମେ they are not, they are not କହିଲେ ହେମାନେ ନୁହତ, ଆଉ ଦେ ଆର୍ not କହିଲେ ହେମାନେ ନାଇନ। ଏନେ ଦେଖୁନ୍ ଆପଣମାନେ, I am a farmer, I am a farmer, ମୁଇଁ ଗୋଟେ ଚାଷୀ ହେ। ଫାର୍ମର ବୋଇଲେ କାଣା? ଫାର୍ମର ବୋଇଲେ ଚାଷୀ। ଠିକ୍ ଅଛି। ତ I am a farmer, ଇନ ଏ କାହିଁ ଲାଗଲା? କାରଣ ଏଫ୍ ଅଛି, ଏଫ୍ଟା କନସୋନାଣ୍ଟ, କନସୋନାଣ୍ଟ ସାଉଣ୍ଡରୁ ଆରମ୍ଭ ହେଉଛି ୱାର୍ଡ଼ର ଉଚ୍ଚାରଣଟା। ଠିକ୍ ଅଛି। ତ I am a farmer, ମୁଇଁ ଗୋଟେ ଚାଷୀ ହେ। ହେନ୍ତା ତାକେ ଆମେ ଯଦି ନେଗେଟିଭରେ କର୍ମା ବେଲେ କାଣା ହେବା? I am not a farmer, ମୁଇଁ ଗୋଟେ ଚାଷୀ ନୁହେଁ ବା ମୁଇଁ ଗୋଟେ ଚାଷୀ ନୁହେଁ ବା ମୁଇଁ ଗୋଟେ କୃଷକ ନୁହେଁ। ଠିକ୍ ଅଛି। ହେନ୍ତା we are farmers, ଇନେ ଏସ୍ ଲାଗିଗଲା ଦେଖୁନ୍, କାରଣ ପ୍ଲୁରାଲ୍ ହେଇଗଲା we ପ୍ଲୁରାଲ୍ ହେଇଗଲା ବେଲେ ଇନେ ଆପଣଙ୍କର ଅବଜେକ୍ଟରେ ଏସ୍ ଲାଗିଯିବା। ଠିକ୍ ଅଛି। ତ we are farmers, okay. ତ ଆମେମାନେ ଚାଷୀ ଆଉ we are not farmers, ଆମେମାନେ ଚାଷୀ ନୁହଁ। ଠିକ୍ ଅଛି। ତାପରେ ଏନ୍ତା ଆଉ ଗୋଟେ example, you are an engineer, ଇନେ ଏନ୍ ଲାଗଲା ଦେଖୁନ୍, କାହିଁ ଏନ୍ ଲାଗଲା? କାରଣ ଇ ଯେନ୍ ନାଉନଟା ଅଛି ଇଞ୍ଜିନିୟରଟା, ଠିକ୍ ଅଛି, ସେ ଇଞ୍ଜିନିୟର ର ତାର ଉଚ୍ଚାରଣଟା ଭାୱେଲ ସାଉଣ୍ଡରୁ ଆରମ୍ଭ ହେଉଛି ଇରୁ, ସେଥିଲାଗି you are an engineer କୁହାହେଲା, ତୁମେ ଗୋଟେ ଯନ୍ତ୍ରୀ ଆଉ। ହେନ୍ତା you are not an engineer, ତୁମେ ଗୋଟେ ଯନ୍ତ୍ରୀ ନୁହଁ। ଯଦି ଆମେ ପ୍ଲୁରାଲରେ କହମା you are not engineers, ସେତେବେଳେ ଏ ନାଇଁ ଲାଗେ କି ଏନ୍ ବି ନାଇଁ ଲାଗେ ପ୍ଲୁରାଲ ହେଇଗଲେ। ଠିକ୍ ଅଛି। ତ ଆମେ କାଣା କର୍ମା ସେତେବେଳେ? ନାଉନ୍ ସାଙ୍ଗେ ଏସ୍ ଲାଗ୍ବା। ଯେନ୍ତା ଆପଣ ଇନ ଦେଖିବେ, ଇନ ଆପଣ ନାଉନ୍ ସାଙ୍ଗେ ଏସ୍ ଲଗେଇଥିଲେ, ଇନ ଦେଖୁନ୍, ଇନେ ଫାର୍ମର ଥିଲା, ହେଲା, ଯେତେବେଳେ ଆମେ we କଲା ଫାର୍ମର୍ସ ହେଇଗଲା। ଠିକ୍ ଅଛି। ନାଉନ୍ ସାଙ୍ଗେ ଏସ୍ ଲାଗିଗଲା। ଓକେ। ତ ଆପଣମାନେ ହେନ୍ତା ଘରେ ବହୁତ ପ୍ରାକ୍ଟିସ୍ କରିବେ, ଅଲଗା ଅଲଗା ୱାର୍ଡ଼ ନେଇକରି ଆପଣମାନେ ତାହାକେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆଜି ଆମେ ଯେତିକି ଆଲୋଚନା କରିଥିଲା ତାର ଗୋଟେ ଫେର୍ ଆମେ ଟେଷ୍ଟ କର୍ମା।